Viewers, good morning all. ଯେଉଁଟାକି ଆମେ ମାନେ ଗୁଡ୍ ଫ୍ରାଇଡ଼େ ଆଜି ମେ ବି ଭାବୁଛି। ଓକେ, ତ ବିନ୍ଦାସରେ ଚିଲ୍ରେ ସମସ୍ତେ ଥିବେ, ମାନେ ଖୁସିରେ ସମସ୍ତେ ଥିବେ, ବୁଲାବୁଲି କରିବେ। Everyone is fine, okay. ତ ମୁଁ ସ୍ପେଶାଲି କହିବି, 2 ଡେଜ୍ ହେଲାଣି ଆମ ରୁମ୍ରେ କେହି ନାହାନ୍ତି। ଓକେ, ତ ମୁଁ ଗୋଟେ ପିଲା ଯିଏକି ରୁମ୍ରେ ଅଛି, ମୁଁ ଦେଖେଇ ଦେଉଛି ଆମ ରୁମ୍ର ଇଏ ମାନେ ନେଚର୍। ତାପରେ କେହି ବି ପିଲା ନାହାନ୍ତି। ଯେଉଁମାନେ କି କୁହନ୍ତି ଆସିକି ତୁମ ରୁମ୍ ଦେଖିବି, ତୁମ ଇଏ କେମିତି କ'ଣ, ଏଇଟା ଦେଖିନି। ଓକେ, ଏଇଟା ଦୁଇ ଜଣ ଶୁଅନ୍ତି, ଏଥିରେ ଜଣେ ଶୁଅନ୍ତି, ଏଥିରେ ଜଣେ ଶୁଅନ୍ତି। ଓକେ, ଆଉ ୱାନ୍ ବାଲକୋନି, ଯେଉଁଟାକି ବାରମ୍ବାର ମୋତେ ଆସିକି କହିବେନି କି ମୁଁ ତୁମ ଛାତକୁ ଯିବି, ତୁମ ଘରକୁ ଯିବି, କେମିତିଆ ଘର। ବାସ୍, ଏଇ ଜାଗାଟା ପୁରା ଫଟୋ ସୁଟ୍ ପାଇଁ ପୁରା ପରଫେକ୍ଟ। ମାନେ ଏଇ ଜାଗାଟା ପର୍ଟିକୁଲାର ମୋତେ ଲାଗେ କି ଫଟୋ ସୁଟ୍ ପାଇଁ ପୁରା ଏଭ୍ରିଥିଙ୍ଗ ଓକେ। ଆଉ ଏଇଠି ସୁନ୍ଦର ସୁନ୍ଦର ଚଢ଼େଇ, ଯେଉଁଟା ସକାଳର ପୁରା ମାହୋଲକୁ ପୁରା ସୁନ୍ଦର କରିଦିଅନ୍ତି, ନୁହେଁ କି? ଦେନ୍ ଏଠି ଘର ବୋଲେ ସବୁ ଏଠି three floor, two, three, four floor, ମାନେ ଗୋଟେ ଫ୍ଲୋର୍ କିଛି ବି ନୁହଁ ଏଠି। ଯେଉଁଠି ବି ଦେଖୁଛି, ଯେଉଁଠି ବି ଦେଖ ତମେ। ଆଉ ଏମାନେ ବି ଜୀବ ଯେହେତୁ ଅଛନ୍ତି, ତ ଅବଶ୍ୟ କ'ଣ କହିଲେ ଏତେ ଭ୍ୟାଲ୍ୟୁ ନାହିଁ ଯେଉଁଟାକି ଆଗରୁ ଥିଲା। ଯଦି ଆଗ ସିଚୁଏସନ୍ ଥିବ, ଏଇ ୟାର ଭ୍ୟାଲ୍ୟୁ ବହୁତ ହେଇଯାଏ, ବଟ୍ ଏବେ କିଛି ଭ୍ୟାଲ୍ୟୁ ହିଁ ନାହିଁ। ମଣିଷ କ'ଣ ଭାବୁଛନ୍ତି କେଜାଣି? ଗୋଟେ ଫାର୍ମ ତ କରିକି ରଖିପାରନ୍ତା ନା। ଓହୋ, ମୁଁ ବି ତ କହୁଛି ନା, ମୁଁ ବି, ବଟ୍ ମୋର ସେତିକି କାପାସିଟି ହେଲେ ମୁଁ ସିଓର ରଖିବି। ଓକେ, ତ ଛାଡ଼। ଦେନ୍ ଗଛ ଆରେ ଏଠି ବି ଲଗେଇବା କଥା କି ନାହିଁ ଅଶ୍ୱତ୍ଥ, ମାନେ ମୋତେ ଲାଗେ କି ଅଶ୍ୱତ୍ଥ ଗଛ, ମାନେ ମୁଁ ଶୁଣିଛି କି ବେଶୀ ଅକ୍ସିଜେନ୍ ଦିଏ। ତ ଏଠି ଅକ୍ସିଜେନ୍ ଲେବୁଲ୍ ଟିକେ କମ୍ ଭୁବନେଶ୍ୱରରେ, ଯେହେତୁ ଏତେ ଲୋକ ଏତେ ଅଛନ୍ତି, ପିପଲ୍ସ ଏତେ ଅଛନ୍ତି। ତ ଏଇ ଟାଇପ୍ର ଘର, ଏତେ ସୁନ୍ଦର ସୁନ୍ଦର ଜାଗା, ସୁନ୍ଦର ସୁନ୍ଦର। ମୋ ରୁମ୍ରେ ଏବେ କେହି ନାହାନ୍ତି, ତ ସେଥିପାଇଁ ଚିଲ୍ରେ ବୁଲା ହେଉଛି, ଚିଲ୍ରେ। ଆଉ ଓକେ, ତ ଚିଲ୍ରେ ରୁହା ହେଉଛି କି ମାନେ ଅବଶ୍ୟ ରାତିଟା ଟିକେ ସାଇଲେଣ୍ଟ ସାଇଲେଣ୍ଟ ଲାଗୁଛି, ଏକା ଏକା ଲାଗୁଛି, ଫିର୍ ବି ଏନ୍ଜୟ ତ। କାହିଁକିନା ଗୋଟେ ମଣିଷ ସେତେବେଳେ ଠିକ୍ ଡିସିସନ୍ ନିଏ ଯେତେବେଳେ ସେ ଏକା ରୁହେ। ଆଉ ମୁଁ ଏକା ପୁରା, ମୋତେ ଇଚ୍ଛା ହିଁ ହେଉନି କୁଆଡ଼େ ଯିବାକୁ, ପୁରା ଫିଲ୍ ଓକେ। ତ ଇଚ୍ଛା ହେଉନି। ଫିର୍ ବି ମୁଁ ଯଦି ଏକା ବି ଥାଆନ୍ତି ଦିନ ସାରା କି ରାତି ସାରା, ଆଉ ଟିକେ ଖୁସି ଲାଗିଥାନ୍ତା। ଦିନ ସାରା ମୁଁ ବାହାରେ ରହିବାର ଅଛି, ମାନେ ରହୁଛି। ତାପରେ ନାଇଟ୍ରେ ଏଠିକି ଆସିଲା ବେଳକୁ ପୁରା ଶାନ୍ତି। ଆଉ ମୁଁ ଶୋଇଲେ ଉଠିବାକୁ ଇଚ୍ଛା ହେଉନି, ମାନେ ଏତେ କୁଲ୍ ଲାଗୁଛି। ଆଉ ଯେହେତୁ ଟିକେ ହାର୍ଡ଼ୱାର୍କ ରହୁଛି, ଟିକେ ଷ୍ଟ୍ରେସ୍ ରହୁଛି, ତ ରାତିରେ ବି ନିଦ ଭାଙ୍ଗୁନି। ସେଇଟା ଭଗବାନଙ୍କ ପ୍ରାର୍ଥନା କି ମୋତେ ରାତିରେ ନିଦ ଭାଙ୍ଗୁନାହାନ୍ତି। ଓକେ, ତ ସେ story of my room. Okay, ତ ରୁମ୍ରେ ବହୁତ ସାରା ଗରମ, ଯେଉଁଟାକି ଆମର ଝରକା ହେରିକା ଖୋଲିଦେଲେ, ଝରକା ଖୋଲିଦେଲେ ପୁରା ସାଟିସ୍ଫାଏଡ଼୍ ଏୟାର ଆସିବ, କାହିଁକିନା ସେ ଏୟାର ନିହାତି ଦରକାର। ଆମର ଗୋଟେ ସ୍କ୍ରିନ୍ ଲଗେଇଛନ୍ତି, ଯେଉଁଟା ଓନ୍ ମାନେ ଆମର ବୋଧେ ମୋତେ ଲାଗୁଛି। ଓକେ, ତ ଏଇ ଟାଇପ୍ର ରୁମ୍। କିଏ ବି କହୁଥିଲେ କି ମୁଁ ଯିବି ଦେଖିବି ତୁମ ରୁମ୍ କେମିତି କ'ଣ, ତ ସେମାନଙ୍କ ପାଇଁ ଏ ଭିଡ଼ିଓ। ରୁମ୍ଟା ଏମିତି। ଓକେ, ଆମେ ରହୁଛୁ ଏପଟେ ଚାରି, ସେପଟ ରୁମ୍ରେ ମାନେ ଡୋର୍ ସେପଟେ I think. ଏଇଟା ତ ଡୋର୍ ଖୋଲିବିନି ଏବେ। ଓକେ, ଥାଉ। ସେ ସେପଟେ ସେ ତିନି ଚାରି ରହୁଥିଲେ। ଦେନ୍ ଆମ ରୁମ୍ରେ ଆମେ ଦୁଇ ଜଣ। ଏଇଟା ତ ମୋ ବେଡ଼୍, ପୁରା ଖତରନାକ। ଆଉ ଏଇଟା ଗୋଟେ ଯେଉଁଟା କି ନାହାନ୍ତି, ସେଥିପାଇଁ ଏମିତି ପଡ଼ିଛି। ଓକେ, ତ ଏଇଟା ହେଉଛି ଆମର, ଯେଉଁଟା କାଲି ଧୋଇଥିଲି ରାତି ସାରା। ମୋତେ ରାତି ସାରା ଏଇଟା ଧୋଇକି, ଯେଉଁଟାକି ଅନଲାଇନ୍ରୁ ମଗେଇଥିଲି। ଓକେ, କାହିଁକିନା ଫାଷ୍ଟ ମୁଁ କହିବି କି ସବୁ ଡ୍ରେସ୍ ଧୋଇକି ତାପରେ ୟୁଜ୍ କରନ୍ତୁ। ଆସୁଛି, ଆମେ ଜାଣିନେ ସେଇଟା ମାନେ ମେକିଂ କେମିତି ହେଇଛି, କ'ଣ ହେଇଛି, ତାକୁ କେମିତି ପକେଇକି ଯେଉଁଟାକି ବ୍ୟାକ୍ଟେରିଆ ବୋଧେ ମେ ବି ଓକେ ଥାଆନ୍ତି, ତ ସେଇଟା ଆମର ବଡ଼ିରେ ହେଲ୍ଥ କଲେ ଆମର କିଛି ଡିଜିଜ୍ ନହେଲେ କିଛି ଏମିତି ପ୍ରୋବ୍ଲେମ୍ ହୁଏ, ସ୍କିନ୍ ଡିଜିଜ୍ ହୁଏ। ସବୁ ଜିନିଷକୁ ଧୋଇ ସାରିକି ବାହାରୁ କିଛି ବି ଆଣିଲେ, ଇନଫ୍ୟାକ୍ଟ କିଛି ବି ଡ୍ରେସ୍ ଡ୍ରେସ୍ ବଗେରା ଯେଉଁଗୁଡ଼ା ବି ଅନଲାଇନ୍ରୁ କିଣି ଦେଉଛନ୍ତି, V2, V1, V। ଗୋଟେ ସେକେଣ୍ଡ, ମୁଁ ଏବେ ଗୋଟେ ସେକେଣ୍ଡ। ଓକେ, ତ ଯେଉଁମାନେ ବି କିଣି ଦେଉଛନ୍ତି V2ରୁ କି କ'ଣ, ମାନେ କମ୍ ପ୍ରାଇସ୍ କି ନହେଲେ ଭଲ କ୍ୱାଲିଟି ଜିନିଷ କି କେଉଁଠୁ, ମାନେ ଅନଲାଇନ୍ରୁ ସପିଂ, ବିଶେଷ କରିକି ଅନଲାଇନ୍ରୁ ସପିଂ, ଓକେ। ତ ବାହାରେ ଆମେ ଜାଣିନେ ତା ମେକିଂ ପ୍ରୋସେସ୍ କେମିତି ରହୁଛି, ସେ କେମିତି କରୁଛନ୍ତି, ଆକ୍ଚୁଆଲି ସେଇଟା ପୁରା ହାଇଜେନିକ୍ରେ କରୁଛନ୍ତି କି ନାହିଁ। ଆଉ ଡ୍ରେସ୍ରେ କ'ଣ ହାଇଜେନିକ୍ କରିଥାଏ, ସିଷ୍ଟମାଟିକ୍ ଗୋଟେ ଥାଏ, ଯେଉଁଟାକି ସେମାନେ କରୁଛନ୍ତି କି ନାହିଁ ଆମେ ସେଇଟା ଜାଣିନେ। ତ ସେଇ ଜିନିଷଟା ଆମେ ଯଦି ୱାନ୍ସ ଧୋଇକି ପିନ୍ଧୁଛେ, କିଛି ତ ମାନେ ମୁଁ କହୁନି ଯେ ପୁରା ଭଲ ହେଇଯିବ, ବଟ୍ କିଛି ତ ସାଟିସ୍ଫାଏଡ଼୍ ଲାଗିବ ତ ମୋତେ ଲାଗେ। ମୋ ମତରେ ଆପଣ କିଏ କ'ଣ କରୁଛନ୍ତି ସେଇଟା ମ୍ୟାଟର୍ କରେନି, ମୁଁ କ'ଣ କରୁଛି। ଆଉ ମୁଁ ବହୁତ ଜିନିଷ ଦେଖିଲିଣି କି ମୋ ଡ୍ରେସ୍ ଢିଲା ଅଛି, ଯେଉଁଟାକି ହେବା କଥା ନୁହେଁ। ଓକେ, ତ ଏଠି ଗୋଟେ ସିଲେଇ କରିବାକୁ ନେଇଯାଉଛନ୍ତି 15, 20, 20, 40, 30, 40 ଆଭରେଜ୍, ଖାଲି ଜଷ୍ଟ ଟିକେ ଟାଇଟ୍ ମାରିବାକୁ। ସେଇଥିପାଇଁ ନିଜ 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 ପ୍ରୋସେସ୍ରେ ଟାଇଟ୍ ମାରିବା କଥା, ମାନେ ନିଜ ହାତରେ। ଆଉ ଯେହେତୁ ସେ ନଲେଜ୍ ଟିକେ ଅଳ୍ପ କିଛି ଜଣା, ଯଦି ମୁଁ ଗାଁରେ ନଥାନ୍ତି ମୁଁ ସେଇଟା ଜାଣିପାରିନଥାନ୍ତି। ଗାଁରେ ବହୁତ ସାରା ଭାଲ୍ୟୁ ଅଛି। ସବୁବେଳେ ନୁହେଁ ଯେ ଗାଁରେ ଖରାପ ଲୋକ ହିଁ ଅଛନ୍ତି, ମାନେ ଲୋକ ତ ଖରାପ, ଅବଭିୟସଲି ଲୋକ ଖରାପ ନୁହନ୍ତି। ଆକ୍ଚୁଆଲି ଆମେ ଏଠି କ'ଣ, ମାନେ ଏଇ ସୋସାଇଟି କଥା କହିବି, ଭୁବନେଶ୍ୱର, ସେମାନେ ହଜବେଣ୍ଡ ୱାଇଫ୍ ବହୁତ ୱାର୍କିଂ ପିପଲ୍, ଓକେ। ତ ସେମାନେ କ'ଣ ଦିନସାରା ଆସିଲେ, ୱାର୍କ କଲେ, ଶୋଇଲେ, ଦିନସାରା ଆସିଲେ, ୱାର୍କ କଲେ, ଶୋଇଲେ। ତ ତାଙ୍କର କିଛି ଟେନସନ୍ ନାହିଁ କି କାହା କିଏ କ'ଣ କଲା, କିଏ କ'ଣ ଖାଇଲା, କିଏ କ'ଣ ପିନ୍ଧିଲା, କିଏ କ'ଣ କଲା, ବଟ୍ ନିଜ ନିଜ ଉପରେ ଫୋକସ୍। ତ ସେଇଟା ଗାଁରେ ନାହିଁ। ସ୍ୱାମୀ ଆଣିକି ଦେଲେ ସ୍ତ୍ରୀ ଖାଇବେ, ନହେଲେ ଖାଇବେନି, ଏମିତି ଏଇ ପ୍ରୋସେସ୍ ହେଉଛି। ତ ସେଇଥିପାଇଁ ଗୋଟେ ଡିଷ୍ଟର୍ବାନ୍ସ ଯେତେବେଳେ ହୁଏ, ମୋତେ ଲାଗେ ସେଇଥିପାଇଁ କି ଆପଣ ଯଦି ୱାର୍କ କରୁଛନ୍ତି, କିଛି ଟାୟାର୍ଡ଼ ଥିବେ, ଆପଣ ଆସିବେ, ବାସ୍ ରାତିରେ ଶୋଇବେ। ଆଉ ଯଦି ଆପଣ ଦିନସାରା ଘରେ ଗୋଟେ ଜାଗାରେ ବସିବେ, ସେଇ ଜାଗାରେ ଇଆଡ଼ୁ ସିଆଡ଼ୁ କିଛି ତ ଗୋଟେ କଥା ଥାଏ ନା, ତ କଥା ହେଇ କ'ଣ କଥା ହେବ? ତୁମ ମାଇଣ୍ଡ ଅଲଗା, ତାଙ୍କ ମାଇଣ୍ଡ ସେଟ୍ ଅଲଗା, ତ ଡିଷ୍ଟର୍ବାନ୍ସ ସେଇଥିପାଇଁ ହୁଏ। ଆଉ ଆମ ଗାଁରେ ସ୍ତ୍ରୀ ଲୋକ ଗୁଡ଼ା କ'ଣ କି ମାନେ କରିବେ, ଭଲ କାମ କରନ୍ତି, ଏଇ କାମ ଫାମ କରିବେ। ଯେଉଁଦିନ ପୂଜା ପର୍ବ ଥିଲେ ଠିକ୍ଠାକ୍ ଥିବ, କିଛି ମ୍ୟାଟର୍ ନଥିବ, କିଏ କୁଆଡ଼େ ନେଇକି ପଳେଇଲା, କିଏ କୁଆଡ଼େ ଖାଇଦେଲା, କିଏ କ'ଣ ନେଇଗଲା, କିଏ କ'ଣ ପିନ୍ଧିଦେଲା। ଭାଇ, ଏମିତିଆ କଥା କ'ଣ? ନର୍ମାଲି ୱାର୍କ କର, ବହୁତ ସାରା ଜିନିଷ ଆମର ନହେଲେ କ୍ରାଫ୍ଟ ସିଷ୍ଟମ୍ ଅଛି କି ନହେଲେ ନାହିଁ ଏୟାର ପ୍ଲାଣ୍ଟେସନ୍ ଅଛି କି ସରି ପ୍ଲାଣ୍ଟେସନ୍ ଅଛି, ତ ସବୁ ଜିନିଷ ଅଛି ଗୋଟେ ଗୋଟେ ଜାଗା, ଯେଉଁ ଯେଉଁ ଜିନିଷ ଯେଉଁଟାକି ଆମ ପାଇଁ ବେନିଫିଟ୍ସ। କିଛି ନଥିଲେ ଗୋଟେ ପରିବା ଯେଉଁଟାକି ଇନସଫିସିଏଣ୍ଟ ବାହାର ଏରିଆରେ, ଭୁବନେଶ୍ୱର ତ କହିବି ପରିବା ବହୁତ ବେକାର ହେଇଗଲାଣି, ମାନେ ପରିବା ରେଟ୍, ସରି, ଓକେ, ତ ଟିକେ ହାଇ ଅଛି। ତ ତୁମେ ଯଦି ସେତିକି ବି କରନ୍ତ, ତୁମର ବି ବେନିଫିଟ୍ସ ହୁଅନ୍ତା। ତ ଖାଇବାକୁ ପାଉନାହାନ୍ତି ଲୋକ, ପିନ୍ଧିବାକୁ ତ ଛୋଟ ବଡ଼ ଲୋକ ପାଉନାହାନ୍ତି। କିଛି ନହେଲେ କିଛି ତ କାମ କରନ୍ତୁ, ଗୋଟେ ଫାର୍ମ କି କ'ଣ ମିଶିକି ଗ୍ରୁପ୍, ଓକେ। ଆକ୍ଚୁଆଲି ବହୁତ ଜଣ ମୋତେ ପଚାରୁଛନ୍ତି କଲ୍ କରିକି, ଭିଡ଼ିଓ ଦେଖ, ଭିଡ଼ିଓ ଦେଖ, ମାନେ ଭିଡ଼ିଓ କରୁଛି ବା ମୁଁ, ଆମେ ଯିବୁ ତ ରୁମ୍ କେମିତିଆ, କେତେ ଜଣ ରହୁଛନ୍ତି, କ'ଣ ରହୁଛନ୍ତି, ସେଥିପାଇଁ ଭିଡ଼ିଓଟା କଲି। ଓକେ, ତ ତାପରେ ବି ଆମ ରୁମ୍ରେ କେହି ଅଲରେଡ଼ି ନଥିଲେ କି। ତାପରେ ମୋତେ କିଛି ଫରକ ପଡ଼େନି କି ରୁମ୍ରେ ଥାଉ କି ନଥାଉ, ବଟ୍ ମୋର ଯେତେବେଳେ ଭିଡ଼ିଓ ଦରକାର ହୁଏ ମୁଁ କରିଦିଏ। ବଟ୍ ଜଷ୍ଟ କେତେ ଦିନ ମାନେ ଡିଷ୍ଟର୍ବାନ୍ସ ଟିକେ ଥିଲା, ଏବେ ତ ସର୍ଟ ଆଉଟ୍। ତ ମୁଁ ସେଥିପାଇଁ କାହିଁ 2 ଦିନ 3 ଦିନ ହେଲାଣି, ମାନେ ମୋ ମୁଡ଼୍ ଠିକ୍ ନଥିଲା। ତାପରେ ଏମିତି ଟେନସନ୍ରେ ଭିଡ଼ିଓ କରିବାକୁ ଇଚ୍ଛା ହୁଏନି, ବାସ୍ କାହା କଥା କ'ଣ ଇଏ ସିଏ ଲାଗେ, ଖରାପ ଲାଗେ ଭାଇ, ବୁଝ। ଓକେ, ତାପରେ ଏମିତି ଜିନିଷ ଆଉ ରାତିରେ ଟିକେ ଛାନିଆ ଛାନିଆ ଲାଗେ, ବଟ୍ 2 ଦିନ ହେଲାଣି ଅଭ୍ୟାସ ହେଇଗଲାଣି। ଆଉ କାଲିଠୁ ତ ଟିକେ, ଆଜିଠୁ ତ ଟିକେ ଆଉ ଟିକେ ଅଧିକ ରିଲାକ୍ସ ଲାଗିବ, କାହିଁକିନା 2 ଡେଜ୍ ହେଇଗଲାଣି, 3 ଡେଜ୍। କାଲି ପୁଣି ଘରକୁ ଯିବାର ଅଛି, ପରଦିନ ପୁଣି ରହିବାର ଅଛି ବଦ୍ରି ସହିତ। ବଦ୍ରି ମୋତେ ଆରଥରକ ବାଡ଼େଇଥିଲା ଆକ୍ଚୁଆଲି, କ'ଣ ଗୋଟେ ହେଲା ତାର ମୋର ଚିଡ଼ି, ସେ ଚିଡ଼ିଗଲା ଆକ୍ଚୁଆଲି ମୋତେ ନେଇକି, ତ ସେଥିପାଇଁ ଏମିତି ଛୋଟ ମୋଟ ବାଜୁଛି। ତାପରେ ବି ସିଏ ବି ଟିକେ ମ୍ୟାଚୁର୍ ହେଉଛି, ଛୋଟ ତ ସେ ସବୁଦିନ ରହିବନି। ଓକେ, ତ ମୁଁ ଉଠିଲି 7ଟା ବେଳକୁ। 7ଟା ବେଳକୁ ମୋତେ ଲାଗୁଛି ସକାଳ ହେଇଛି, କିନ୍ତୁ ଦେଖିଲା ବେଳକୁ ଖରା ହେଇକି। ଆଉ ରାତି 12ଟାରେ ଶୋଇକି 7ଟାରେ ଇମ୍ପସିବଲ୍ ମୋତେ। ଅବଶ୍ୟ 6 ଘଣ୍ଟା ଶୋଇବା କଥା ୱାନ୍ ଡେରେ, ବଟ୍ 6 ଘଣ୍ଟା ମୋତେ ପାଉନି, ଯେଉଁଟାକି ମିନିମମ୍ 8 ଘଣ୍ଟା ଶୋଇବା କଥା, ମାଇଣ୍ଡକୁ ରେଷ୍ଟ ଦରକାର। ଭାଇ, 6 ଘଣ୍ଟା ଶୋଉଛି ମୁଁ 7।